ଓଡ଼ିଶାର ଠିକାଦାରମାନଙ୍କ ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବର ପ୍ରତିବାଦ କରି ରାଜ୍ୟବ୍ୟାପୀ ରାଜରାସ୍ତାକୁ ଓହ୍ଲାଇଥିବା ଓଡ଼ିଶାର ଠିକାଦାର ସଂଘ ପକ୍ଷରୁ ଆଜି ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଆମରଣ ଅନଶନ ଆରମ୍ଭ କରାଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାରୁ ପ୍ରାୟ 5000 ଉର୍ଦ୍ଧ୍ୱ ଠିକାଦାର ଏହି ପ୍ରତିବାଦ ବିକ୍ଷୋଭରେ ସାମିଲ ହୋଇ ରାଜ୍ୟ ସରକାରଙ୍କ ସକାରାତ୍ମକ ମାନସିକତା ପୋଷଣ କରି ଓଡ଼ିଶା ଠିକାଦାର ମାରଣ ନୀତିରେ ପରିବର୍ତ୍ତନ କରନ୍ତୁ ବୋଲି ଦାବି କରିଛନ୍ତି। ସଂଘର ସଭାପତି ପ୍ରଭାତ ଦାସଙ୍କ ନେତୃତ୍ୱରେ ଠିକାଦାରମାନେ ଏକ ଶୋଭାଯାତ୍ରାରେ ଆସି ଲୋଅର ପିଏମ୍ଜି ସ୍ଥିତ ଧାରଣା ସ୍ଥଳରେ ସମବେତ ହେବା ପରେ ଆମରଣ ଅନଶନ ଆରମ୍ଭ ହୋଇଥିଲା। ସଂଘ ପକ୍ଷରୁ କୁହାଯାଇଛି ଯେ ଓଡ଼ିଶା ସରକାରଙ୍କ ଓଡ଼ିଶାର ଠିକାଦାରମାନଙ୍କ ପ୍ରତି ଏକ ଅତି ନକାରାତ୍ମକ ମନୋଭାବର ପରିଣାମ ସ୍ୱରୂପ ଆଜି ଓଡ଼ିଶାର ଠିକାଦାରମାନଙ୍କ ବ୍ୟବସାୟ ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। ଓଡ଼ିଶାର ଠିକାଦାର ଗୋଷ୍ଠୀ ଦୀର୍ଘ ବର୍ଷ ଧରି ଏକ ଅତି ଦୁଃଖଦାୟକ ଏବଂ ସମ୍ପୂର୍ଣ୍ଣ ନକାରାତ୍ମକ ପରିବେଶ ଏବଂ ପରିସ୍ଥିତି ଭିତରେ ନିଜର ବ୍ୟବସାୟକୁ ବଞ୍ଚାଇ ରଖିବା ପାଇଁ ଦୃଢ଼ ସଂଘର୍ଷ କରି ଆସୁଛନ୍ତି ଏବଂ ଓଡ଼ିଶାର ସମସ୍ତ ଠିକାଦାର ପ୍ରତିମାତ୍ରାରେ କ୍ଷତିଗ୍ରସ୍ତ ଏବଂ ଏକ ଦୁର୍ବିସହ ପରିସ୍ଥିତି ଭିତରେ କାର୍ଯ୍ୟ କରି ଚାଲିଛନ୍ତି। ଯେଉଁ ଜାଗାରେ ଓଡ଼ିଶା ବାହାରୁ ଆସୁଥିବା ଠିକାଦାରମାନଙ୍କୁ ସିଡ୍ୟୁଲ ରେଟ୍ ଠାରୁ 100%ରୁ 300% ପର୍ଯ୍ୟନ୍ତ ଅଧିକ ନେଇ କାର୍ଯ୍ୟ କରିବାକୁ ସୁଯୋଗ ଦିଆଯାଉଛି, ସେହି ଜାଗାରେ ଓଡ଼ିଶାର ଠିକାଦାରମାନଙ୍କୁ ସିଡ୍ୟୁଲ ଠାରୁ 14.99% କମ୍ ରେଟ୍ରେ କାର୍ଯ୍ୟାଦେଶ ନେଇ କାର୍ଯ୍ୟ ସମ୍ପାଦନ କରିବାକୁ ବାଧ୍ୟ କରାଯାଉଅଛି। ଅନ୍ୟ କୌଣସି ଉପାୟ ନ ପାଇ ଓଡ଼ିଶାର ଠିକାଦାରମାନେ ବାଧ୍ୟ ବାଧ୍ୟକତା ଭିତରେ 14.99% ରେଟ୍ରେ କାର୍ଯ୍ୟାଦେଶ ନେଇ କାର୍ଯ୍ୟ ସମ୍ପାଦନ କରିବାକୁ ବାଧ୍ୟ ହେଉଛନ୍ତି। ଫଳତଃ ଓଡ଼ିଶାର ଠିକାଦାର ଆର୍ଥିକ ଦୃଷ୍ଟିରୁ ଗୁରୁତର କ୍ଷତିଗ୍ରସ୍ତ ହୋଇ ଭୀଷଣ ମାନସିକ ଚାପ ଭିତରେ ରହୁଛନ୍ତି।
ମୋର ପରିଚୟ ହେଉଛି, ମୋ ନାଁ ପ୍ରଭାତ ଦାସ, ସଭାପତି, ନିଖିଳ ଓଡ଼ିଶା ଠିକାଦାର ମହାସଂଘ। ଓଡ଼ିଶା ଠିକାଦାରଙ୍କ ଉପରେ ପ୍ରାୟ 1 କୋଟି ଲୋକ ତାଙ୍କର ପେଟ ପାଟଣା ପାଇଁ ନିର୍ଭର କରନ୍ତି, ଯେଉଁ 50 ଲକ୍ଷ ପରିବାର ଏବଂ କୋଟିଏ ଲୋକ ନିର୍ଭର କରନ୍ତି। ଓଡ଼ିଶା ସରକାର ଯେତେବେଳେ ଓଡ଼ିଶା ଠିକାଦାର ମାରଣ ଚଲେଇଛନ୍ତି, ସେତେବେଳେ ଓଡ଼ିଶା ଠିକାଦାର ମାରଣ ନୁହଁ, ଏ ଓଡ଼ିଆ ଜାତିକୁ ଲୋପ କରିବାର ପ୍ରସ୍ତୁତି ଚଲେଇଛନ୍ତି। ବାହାରୁ, ଓଡ଼ିଶା ବାହାରୁ ଠିକାଦାର ଆଣୁଛନ୍ତି, ଯାହାଙ୍କୁ ଚାରିଗୁଣ ପାଞ୍ଚ ଗୁଣ ରେଟ୍ରେ ଦେଇଛନ୍ତି। ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପ କହିବି, ଓଡ଼ିଶା ସରକାର ଓଡ଼ିଆଙ୍କୁ ଭିକାରୀ କରିବାରେ ଅଛନ୍ତି, ଦାଦନ କରିବା ପାଇଁ ପ୍ରସ୍ତୁତି ଚଲେଇଛନ୍ତି। କାରଣ ଓଡ଼ିଆ ଯଦି ଦାଦନ ହେଇଯାଆନ୍ତି, ତାହେଲେ ଦାଦନକୁ ଅଳ୍ପ ଅଳ୍ପ ପଇସା ଦେଇକରି ଭୋଟ କିଣିବାର ସୁବିଧା ହେବ।
ସରକାରଙ୍କ ଏତାଦୃଶ୍ୟ ପାତର ଅନ୍ତର ନୀତି ରାଜ୍ୟର ଠିକାଦାରମାନଙ୍କୁ ଦେବାଳିଆ ସ୍ଥିତିକୁ ଆଣିଥିବା ବେଳେ ସେମାନଙ୍କ ଉପରେ ନିର୍ଭର କରୁଥିବା ପ୍ରାୟ କୋଟିଏ କର୍ମଚାରୀ ଶ୍ରମିକମାନଙ୍କ ପେଟକୁ ଲାତ ମାରିଛି। ତେଣୁ ରାଜ୍ୟ ସରକାରଙ୍କ ଏପରି ନୀତିକୁ ରାଜ୍ୟର ସବୁ ଜିଲ୍ଲାର ଠିକାଦାରମାନେ ବିରୋଧ କରିବା ସହ ସରକାର ପୁନର୍ବିଚାର କରି ସଠିକ ନୀତି ପ୍ରଣୟନ କରିବା ଦାବିରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ଚଲାଇଛନ୍ତି। 10 ଦଫା ଦାବି ସରକାରଙ୍କ ପାଖରେ ସଂଘ ପକ୍ଷରୁ ଉପସ୍ଥାପିତ କରାଯାଇଅଛି ଏବଂ ସରକାରଙ୍କୁ ଅତିଶୀଘ୍ର ଗ୍ରହଣ ଏବଂ ପ୍ରଚଳନ ପାଇଁ ଦାବି କରାଯାଇଛି ବୋଲି ସଭାପତି ପ୍ରଭାତ ଦାସ ସୂଚନା ଦେଇଛନ୍ତି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ବଳ ଲାଇଭ୍।